ଗରିବଙ୍କ ପେଟ ଉପରେ କେନ୍ଦ୍ରର ଲାତ। କେନ୍ଦ୍ର ବନ୍ଦ କଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତୁରନ୍ତ ଏହି ସ୍କିମ୍ ଲାଗୁ କରିବାକୁ ଦାବି କଲା ବିଜେଡି। ପୁଣି ଗରିବଙ୍କ ପେଟ ଉପରେ ଲାତ ମାରିଛନ୍ତି କେନ୍ଦ୍ର ସରକାର। ଏନ୍ଏଫ୍ଏସ୍ଏ ସ୍କିମ୍ରେ 5 କେଜି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଉଥିଲା କେନ୍ଦ୍ର। କିନ୍ତୁ ମୋଟ 10 କେଜି ଚାଉଳରୁ 5 କେଜି ଚାଉଳ କାଟିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଦୀର୍ଘ 2 ବର୍ଷ ଧରି କୋଭିଡର ମାଡ଼ରେ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଥିରେ ସୁଧାର ଆସିନି। ଏଭଳି ସମୟରେ ଓଡ଼ିଶାର 3 କୋଟି 15 ଲକ୍ଷ ଲୋକଙ୍କ 5 କିଲୋ ଚାଉଳ କାଟିବାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଏହାସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କାହିଁକି ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏହାସହ ତୁରନ୍ତ କେନ୍ଦ୍ର କାଟିଥିବା 5 କିଲୋ ଚାଉଳକୁ ମିଶାଇ ପୂର୍ବପରି ପ୍ରତି ମୁଣ୍ଡ ପିଛା 10 କେଜି ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି ସସ୍ମିତ। ସୂଚନା ଅନୁଯାୟୀ, ଗତ ଡିସେମ୍ବର 2022ରୁ ଏହି ଯୋଜନାକୁ ବନ୍ଦ କରି ରଖିଛି କେନ୍ଦ୍ର। ସମ୍ପ୍ରତି ଲୋକଙ୍କୁ କେବଳ ମୁଣ୍ଡ ପିଛା ମାସିକ 5 କିଲୋ ଚାଉଳ ପ୍ରଦାନ କରାଯାଉଛି, ଯାହା ଗରିବ ପରିବାରର ଚିନ୍ତା ବଢ଼ାଇଛି। ତେଣୁ କେନ୍ଦ୍ର ସରକାର କାଟିଥିବା ଚାଉଳକୁ ପୁନର୍ବାର ପ୍ରଦାନ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ସାଂସଦ ସସ୍ମିତ।
କୋଭିଡ ମହାମାରୀ ପରେ କ'ଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କ'ଣ ସେଟା ସୁଧୁରି ଗଲା ପୁରା? ଆଜି ବି 2 ବର୍ଷର ସେଇ ଯେଉଁ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ କେନ୍ଦ୍ର ସରକାର। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ତାଙ୍କର ଜୀବନ ଜୀବିକା ଉପରେ ଯେଉଁ ପ୍ରକାର ପ୍ରଭାବ ହେଲା, ଏଇ ଯେଉଁ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଯେଉଁ ତାଙ୍କର 10 କିଲୋ ଚାଉଳ ଜାଗାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସେଇ ବନ୍ଦ ଆଉ ନ କରିକିରି ଯେମିତି 10 କିଲୋ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ ଦଉଥିଲେ ସେମିତି ଦେବେ। ଆଉ 5 କିଲୋ ଚାଉଳ ଯେଉଁଟା ଓଡ଼ିଶାବାସୀଙ୍କର ସେମାନେ କାଟି ଦେଇଛନ୍ତି ପ୍ରତି 3 କୋଟି 25 ଲକ୍ଷ ଲୋକଙ୍କର, ସେଟାକୁ ପୁଣି ଆଉ ଥରେ ଦେବେ। ଆମେ ଏହା ହିଁ ଦାବି କରୁଛୁ।
ବିଶେଷ କରି ଏହି ଯୋଜନା ମାଧ୍ୟମରେ ବେଶ ଉପକୃତ ହେଉଥିଲେ ଚାଷୀ। ଅଧିକ ଧାନ ସଂଗ୍ରହ ଫଳରେ ଚାଷୀମାନେ ଏମ୍ଏସ୍ପି ଆଧାରରେ ସରକାରକୁ ଚାଉଳ ବିକ୍ରି କରୁଥିଲେ। ବର୍ତ୍ତମାନ କେନ୍ଦ୍ରରେ ଏହି ସ୍କିମ୍ ବନ୍ଦ ହୋଇଥିବା ବେଳେ ବାହାରେ କମ୍ ଦାମରେ ଚାଉଳ ବିକ୍ରି କରିବାକୁ ବାଧ୍ୟ ହେବେ ଚାଷୀ, ଯାହା ଚାଷୀଙ୍କୁ ଆର୍ଥିକ ସ୍ତରରେ ଖୁବ୍ ଦୁର୍ବଳ କରିବ। ତେବେ କେନ୍ଦ୍ର ସରକାର ପୁଣି ଥରେ ଏ ଯୋଜନାକୁ ଲାଗୁ ନ କଲେ ସଂସଦଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଦାବିକୁ ଦୋହରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।